ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ରଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଦମନ ଫିଲ୍ମ ପରେ ମୁହଁ ଖୋଲିଲେ ପ୍ରକୃତି ମିଶ୍ର ଏବଂ ଏମିତି କିଛି କହିଲେ ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ସମସ୍ତେ ଏହି ନେଇ ଅପେକ୍ଷା ମଧ୍ୟ କରିଥିଲେ କି ପ୍ରକୃତି ମିଶ୍ର ଏହି ଫିଲ୍ମର ରିଲିଜ୍ ପରେ କେଉଁ କେଉଁ ପ୍ରତିକ୍ରିୟା ରଖିଛନ୍ତି। ନିଶ୍ଚିତ ଭାବେ ଦୀର୍ଘ ଦିନ ପରେ ବାବୁସାନଙ୍କ ସହିତ ବିବାଦ ଲାଗି ରହିଥିବା ବେଳେ ଯେଉଁ କାରଣ ପାଇଁ ଦମନ ଫିଲ୍ମ ରିଲିଜ୍ ହେବାରେ ବିଳମ୍ବ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏ ବିବାଦରୁ ବାହାରିବା ପରେ ଏହି ଫିଲ୍ମ ବା ଚଳଚ୍ଚିତ୍ର ଦମନଟି ରିଲିଜ୍ ହୋଇଯାଇଛି ଏବଂ ରିଲିଜ୍ ହେବା ପରେ ପ୍ରକୃତି ମିଶ୍ର ଏମିତି କିଛି କଥା କହିଛନ୍ତି। ତେବେ କହିଛନ୍ତି ପ୍ରକୃତି ମିଶ୍ର, ଆଗକୁ ଆପଣମାନେ ପୋଷ୍ଟରେ ନିଶ୍ଚିତ ଏହି ଭିଡ଼ିଓଟିକି ଦେଖନ୍ତୁ ଆଉ ନିଶ୍ଚିତ ଆପଣମାନେ ବି ଜାଣିପାରିବେ। ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ତାହେଲେ ବନ୍ଧୁଗଣ, ବାବୁସାନଙ୍କୁ ନେଇ ଦମନ ଚଳଚ୍ଚିତ୍ର ରିଲିଜ୍ ହେଲା ପରେ ମୁହଁ ଖୋଲିଲେ ପ୍ରକୃତି ମିଶ୍ର। ତେବେ ଏହାକୁ ନେଇ ଶୁଭେଚ୍ଛା ଜଣାଇ ପ୍ରକୃତି ମିଶ୍ର କହିଲେ କି ବେଷ୍ଟ ଫ୍ଲାଗ ବି ଦେଲେ। ତା ସହିତ ସେ ନିଜେ ଯାଇ ପର୍ସନାଲ ଏ ଫିଲ୍ମଟିକୁ ଦେଖିଛନ୍ତି ଏବଂ ତାଙ୍କୁ ଏହି ଚଳଚ୍ଚିତ୍ର ବହୁତ ପସନ୍ଦ ଆସିଲା ବୋଲି ସେ କହିଛନ୍ତି। ଆଗାମୀ ସମୟରେ ଏମିତି କିଛି ଫିଲ୍ମ ହେଉ ବୋଲି ପ୍ରଯୋଜନା ସଂସ୍ଥାକୁ ଅନୁରୋଧ ମଧ୍ୟ କରିଛନ୍ତି। ଏହା ସହିତ ପ୍ରକୃତି ମିଶ୍ର ଏହି ଫିଲ୍ମ ବିଷୟରେ ନିଜର ଫ୍ୟାନ୍ମାନଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଅନୁରୋଧ କରିଛନ୍ତି ଆପଣମାନେ ସମସ୍ତେ ଏହି ଚଳଚ୍ଚିତ୍ରକୁ ଯାଇ ଦେଖିବା ପାଇଁ। ଏହି ଫିଲ୍ମ ପ୍ରସ୍ତୁତି ପାଇଁ ବାବୁସାନଙ୍କୁ ବି ଅନେକ ଶୁଭେଚ୍ଛା ଜଣାଇଛନ୍ତି। ବାବୁସାନଙ୍କୁ ନେଇ ଆସିଥିବା ଏହି ଫିଲ୍ମ ଓ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିବା ବେଳେ ଆପଣମାନଙ୍କୁ ଏହି ଫିଲ୍ମଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।